ନାବାଳିକାଙ୍କୁ ବଳାତ୍କାର ପରେ ହତ୍ୟା ଘଟଣାରେ ଦୋଷୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ ମାନ୍ୟବର ପୋସ୍କୋ ଜଜ୍ ବରଗଡ଼। ମଙ୍ଗଳବାର ଅପରାହ୍ନ 2 ଘଣ୍ଟା ସମୟରେ ବରଗଡ଼ କୋର୍ଟ ପରିସରରେ ପ୍ରତିକ୍ରିୟା ରଖିଲେ ବରିଷ୍ଠ ଓକିଲ ଦ୍ୱିତୀଶ ଆଚାର୍ଯ୍ୟ। ସୂଚନା ଅନୁସାରେ 2024 ବର୍ଷ ନଭେମ୍ବର ମାସ 15 ତାରିଖ ଅଭିଯୁକ୍ତ ପ୍ରଶାନ୍ତ ବାଗ ଓରଫ ବରିହା ନାବାଳିକାଙ୍କୁ ମାଛ ଧରିବା ଆଳରେ ଘରୁ ଡାକି ନେଇଥିଲେ ଏବଂ ବଳାତ୍କାର ପରେ ହତ୍ୟା କରିଥିଲେ। ଏନେଇ ମୃତ ନାବାଳିକାଙ୍କ ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା ଏବଂ ମାମଲାଟି ବରଗଡ଼ ପୋସ୍କୋ ଅଦାଲତରେ ମାମଲା ଚାଲିଥିଲା। 26/12/2025 ଦିନ ଅଭିଯୁକ୍ତଙ୍କୁ ହତ୍ୟା, ଦୁଷ୍କର୍ମ, 6 ପୋସ୍କୋ ଆକ୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ମମତା ନାୟକ, ପଦ୍ମପୁର ଆଇଆଇସି 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିଥିଲେ। ଫରେନ୍ସିକ୍ ଏଭିଡେନ୍ସ, ମେଡିକାଲ ଏଭିଡେନ୍ସ ସବୁ ଦାଖଲ କରାଯାଇଥିଲା। ବିଚାର ସମୟରେ ସରକାରଙ୍କ ତରଫରୁ 37ଟି ସାକ୍ଷ୍ୟ, 55ଟି ଡକୁମେଣ୍ଟ ଓ 27ଟି ମେଟେରିଆଲ ଅବଜେକ୍ଟ ଦାଖଲ କରାଯାଇଥିଲା। ତେବେ ଦୋଷୀକୁ ଆଜି ଫାଶୀ ଦଣ୍ଡାଦେଶ ଦିଆଯାଇଛି।
ଜ୍ୟୋତିଷ ଆଚାର୍ଯ୍ୟ, ଆଡ଼ଭୋକେଟ୍, ବରଗଡ଼। ମୁଇଁ ଇତାର ଆଗରୁ ଏଡିସନାଲ ପବ୍ଲିକ ପ୍ରସିକ୍ୟୁଟର ଥିଲି ଆଉ ବରଗଡ଼ ଜିଲ୍ଲା ପକ୍ସୋ କୋର୍ଟର ଇନଚାର୍ଜ ପ୍ରସିକ୍ୟୁଟର ଥିଲି। ଏଇଟା 15/11/2024ର ଘଟଣା। 15/11/2024ରେ ଇଏ ଯେ ଅଭିଯୁକ୍ତ ପ୍ରଶାନ୍ତ ବାଗ ଏଲିଆସ୍ ବରିହା, ଇଏ ତିନିଟା ଛୁଆକେ ଧରିକିରି ମାଛ ମାରମା ବୋଲିକିରି ନେଲା। ସୋଢ଼ା ଅଞ୍ଚଳରେ କଥା, ପାଇକମାଲ ଥାନା ଅନ୍ତର୍ଗତ ସୋଢ଼ା ଅଞ୍ଚଳର କଥା। ତ ଇଏ ନେଇକିରି ଗଲା ଆଉ ରାସ୍ତାରେ ଦୁଇଟା ପୁଅ ଛୁଆ ଯେନ୍ଟା ଥିଲେ ତାହାକୁ ରଖିଦେଲା ଆଉ ସେ ଝିଅ ଛୁଆକେ ନେଇକିରି ଜଙ୍ଗଲ ଭିତରକେ ଗଲା। ଆଉ ଜଙ୍ଗଲ ଭିତରେ ତାହାକେ ଦୁଷ୍କର୍ମ କରବାର ସାଙ୍ଗେ ସାଙ୍ଗେ ହତ୍ୟା ବି କରିଦେଲା ଆଉ ବହୁତ ନୃଶଂସ ଭାବରେ ହତ୍ୟା କଲା। ବିଭତ୍ସ ହତ୍ୟାକାଣ୍ଡ ଗୋଟେ ହେଇଥିଲା ଏଇଟା, ଯେ ତାର ବେକରେ ବେଲ୍ଟ ଭିଡ଼ିଦେଲା, ମୁଣେ ପଥର ହାପସି ଦେଲା ଆଉ ଉଲଗ୍ନ ଅବସ୍ଥାରେ, କ୍ଷତାକ୍ତ ଅବସ୍ଥାରେ ଜଙ୍ଗଲରେ ପକେଇକରି ପଳେଇ ଆସିଲା। ଆଉ ତାରପରେ ଗାଁର ଲୋକମାନେ ତାହାକେ ଖୋଜାଖୋଜି କଲେ। ଖୋଜାଖୋଜି କଲା ପରେ ସେ ଛୁଆର ଡେଡ଼୍ ବଡ଼ି ମିଳିଲା। ତାପରେ ତାକେ ସନ୍ଦେହ କରିକିରି ସେ ଛୁଆମାନେ ଯେନ୍ ବାକି ଦୁଇଟା ଛୁଆ ଥିଲେ, ସେମାନଙ୍କୁ କନ ଜଣା ପଡ଼ିଲା ଯେ ଇଏ ନେଇକିରି ଯାଇଥିଲା ସେମାନଙ୍କୁ ବୋଲିକିରି। ନେଲା ପରେ ସେମାନେ ତାହାକେ ଶେଷ ଥର ଲାଗି ଦେଖିଥିବାର କଥା କହିଲେ। ତାପରେ ଗାଁ ଲୋକ ଏଟାକେ ଧରଲେ ଆଉ ଧରଲା ପରେ ସେ ଗାଁ ଲୋକଙ୍କର ସାମ୍ନାରେ ବି ତାର ଦୋଷ ସ୍ୱୀକାର କଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନାଙ୍କର ଆକ୍ଟିଭ ପାର୍ଟିସିପେସନରେ ଆଉ ଆକ୍ଟିଭ ଡାଇରେକ୍ସନରେ ତତ୍କାଳୀନ ପାଇକମାଲ ପଦମପୁର ଆଇଆଇସି ମମତା ନାୟକ ଘଟଣାର ଅନୁସନ୍ଧାନ କଲେ। 20 ଦିନରେ ଚାର୍ଜସିଟ୍ ସବମିଟ୍ ହେଲା ଆଉ ଫୋରେନ୍ସିକ୍ ଏଭିଡେନ୍ସ, ମେଡ଼ିକାଲ ଏଭିଡେନ୍ସ ଆଉ ଫିଜିକାଲ ଏଭିଡେନ୍ସ, ସବୁ ପ୍ରକାର ଏଭିଡେନ୍ସ କଲେକ୍ଟ କଲା ପରେ ଚାର୍ଜସିଟ୍ ସବମିଟ୍ ହେଇଥିଲା। ଆଉ ଘଟଣାର ବିଚାର ଗତ ଜାନୁଆରୀ ମାସରୁ ଆରମ୍ଭ ହେଲା ଆଉ ଗତ 26/12/2025 ଦିନ ଅଭିଯୁକ୍ତକେ ହତ୍ୟା, ଦୁଷ୍କର୍ମ ଆଉ 6 ପକ୍ସୋ ଆକ୍ଟରେ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ଆଉ ଘଟଣାର ବିଚାର ସମୟରେ ଆମେ ସରକାରଙ୍କ ତରଫରୁ 37ଟା ସାକ୍ଷ୍ୟ, 55ଟା ମେଟେରିଆଲ ଅବଜେକ୍ଟ, 55ଟା ଡକୁମେଣ୍ଟ ଆଉ 27ଟା ମେଟେରିଆଲ ଅବଜେକ୍ଟ କୋର୍ଟରେ ଦାଖଲ କରାଯାଇଥିଲା। କୋର୍ଟ ସବୁ ସରକାରଙ୍କର ସବୁ ତଥ୍ୟକେ, ଏଭିଡେନ୍ସକେ ବିଶ୍ୱାସ କଲେ ଆଉ ବିଚାରକେ ନେଲେ ଆଉ ବିଶ୍ୱାସ କରିକିରି ତାହାକେ ଗତ 26/12/2025 ଦିନ ହତ୍ୟା, ଧର୍ଷଣ ଆଉ ଅପହରଣ ଆଉ 6 ପକ୍ସୋ ଆକ୍ଟରେ ଦୋଷୀ ସାବ୍ୟସ୍ତ କରିଥିଲେ। ଏ ବିରଳରୁ ବିରଳତମ ଘଟଣା ବୋଲିକିରି ଯୁକ୍ତି ଉପସ୍ଥାପନ କରାଯାଇକି ତାହାକେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉ ବୋଲିକିରି ଦାବି ଉପସ୍ଥାପନ କରାଗଲା। ଆଉ ସେ ଦାବିକେ କୋର୍ଟ ଗ୍ରହଣ କଲେ ଆଉ ତାହାକେ ଆଜି ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍। ଆଉ ତାର ସାଙ୍ଗେ ସାଙ୍ଗେ 15 ଲକ୍ଷ ଟଙ୍କା ପୀଡ଼ିତାର ପରିବାରକେ କମ୍ପେନସେସନ୍ ଦେବାର ଲାଗି ବି କୋର୍ଟ ନିର୍ଦ୍ଦେଶ ଦେଇଛନ୍।